କଥା ଦେଇ କଥା ରଖୁଛନ୍ତି ମୋହନ ସରକାର। ମୋହନଙ୍କ ପାଇଁ ସବୁଠୁ ଆଗରେ ଓଡିଶା। ତେବେ ମୋହନ ସରକାରଙ୍କୁ ପୁରିଗଲାଣି ଦେଢ଼ ବର୍ଷ। ଲୋକଙ୍କ ସରକାର କହୁଥିବା ମୋହନ ମାଝୀ ଏବେ ସମସ୍ତଙ୍କର ପ୍ରିୟ। ଆଉ ବିକାଶର ପଥରେ ମଧ୍ୟ ଆଗେଇ ଚାଲିଛି ଓଡିଶା। ଲୋକଙ୍କ ସହ ମିଶୁଛନ୍ତି, ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି ଆଉ ସମାଧାନ ମଧ୍ୟ କରୁଛନ୍ତି। ପୂର୍ବ ସରକାରରେ ଗରିବଙ୍କୁ ଶୋଷଣ କରାଯାଉଥିବା ବେଳେ ନୂଆ ସରକାରରେ ଗରିବଙ୍କୁ ମିଳୁଛି ଅନେକ କିଛି। ଏମିତିକି ଦକ୍ଷ ମୁଖ୍ୟମନ୍ତ୍ରୀ ତାଲିକାରେ ରହିଛି ମୋହନଙ୍କ ନାଁ। ଅକ୍ଳାନ୍ତ ପରିଶ୍ରମ, ନିଷ୍ଠା, ପ୍ରତିଶ୍ରୁତିବଦ୍ଧତା ଓ ବିଜେପି ସରକାର ଅଭିନବ ଯୋଜନାକୁ ଦକ୍ଷତାର ସହ କାର୍ଯ୍ୟକାରୀ ସଫଳତା ପାଇଛନ୍ତି ମୋହନ ସରକାର। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ମୋହନ ସରକାର ପୂରା ତତ୍ପର। ସୁଭଦ୍ରା ଯୋଜନାରେ ମହିଳାମାନେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। କେବଳ ସେତିକି ନୁହେଁ, ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହେଉଛି ଓଡିଶା। ଏହାଛଡ଼ା ରାଜ୍ୟରେ ଶିଳ୍ପ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ମୋହନ ସରକାର। ଫଳରେ ସୃଷ୍ଟି ହେଉଛି ଏବଂ ହେବାକୁ ଯାଉଛି ବ୍ୟାପକ ନିଯୁକ୍ତି ସୁଯୋଗ। ପ୍ରତି ମାସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ସମସ୍ତ ଲୋକଙ୍କ ସମସ୍ୟା ଶୁଣିଛନ୍ତି ମୋହନ ସରକାର। Bureau report, Swarna news.